ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ସକାଳୁ ମୁଁ କରୁଛି ମଟର ତରକାରୀ, ମଟର ଆଳୁ ତରକାରୀ କରିଦେବି। ଆଉ ଟିଫିନ୍ ହେରିକାଙ୍କର ଧୁଆଧୁଇ କରି ରଖିଦେଇଛି। ଆଉ ଇପି କରିଦେବି, ଆମେ ଦୁଇ ଜଣ ଯାକ ଖାଇବୁ। ଆଉ ପରଟା କରିଦେବି, ସେ ଟିଫିନ୍ ନେଇକି ଯିବେ। ଭାତ କ'ଣ ପାଇଁ ରୋଷେଇ କରିବିନି, କହିବି କ'ଣ ପାଇଁ ଟିଫିନ୍ ନେଇକି ଯିବେ। ସବୁବେଳେ ତ ଭାତ ନେଇକି ଯାଆନ୍ତି। ମୁଁ ଆଗ ମଟର ତରକାରୀ କରିଦିଏ। ହଁ, ତାପରେ ପୁଣି ପୋଟଳ ଆଳୁ ହେରିକା ଭଜା ହେବ। ଦେଖେ ପୋଟଳ ଅଛି କି ନାହିଁ। ହଁ, ପୋଟଳ ଅଛି। ପୋଟଳ ଆଳୁ ଭାଜିବି ଆଉ ପରଟା କରିଦେବି, ନେଇକି ଯିବେ। ହଉ, ମୁଁ ଶୀଘ୍ର ତରକାରୀଟା କରିଦିଏ, ମସଲା କଷି ହେଇଗଲାଣି। ଏଠି ଇପି ହେଉଛି ଆଉ ଏଠି ମୁଁ ଅଟା ହେରିକା ଚକଟିକି ରଖିଦେଇଛି ପରଟା ପାଇଁ। ଏଠି ଭଜା ପାଇଁ କାଟି ଦେଇଛି ଆଳୁ ପୋଟଳ। ଏଇଟା ଇପିଟା ହେଇଗଲା ପରେ ଏଇଟା ମଟର ତରକାରୀ ହୋଇଛି। ମଟର ତରକାରୀ ଏଇଟା ହେଇଗଲାଣି, ଆଉ ଟିକେ ପାଣି ମରିଗଲେ ହେଇଯିବ। ଆଙ୍କୁ ଦେଇ ଦେଇଥିଲି, ଇଏ ତାଙ୍କର ଖାଇ ଦେଉଛନ୍ତି, ଅଫିସ୍ ଯିବେ ଏଇନା। ଟିଫିନ୍ ନେଉଛନ୍ତି ମଟର ତରକାରୀ, ପରଟା କରିଦେଇଛି, ଦେଇ ଦେଇଛି। ଆଉ ଖାଲି ଭଜାଟା ବସିଛି, ହବ। ଆଉ ଟିକେ ହେଇଗଲେ ନେଇଯିବେ। ମୁଁ ଇପି ଟିକେ ନାକୁ ଖାଇଥିଲି, ଆଙ୍କୁ ଦେଇଥିଲି। ତାପରେ ପରଟା ଗୋଟେ ଆଉ ମଟର ତରକାରୀ ମୁଁ ଟିକେ ନାକୁ ନେଇ ଆଇଲି। ମୁଁ କହିଲି ଚାଖିଦେବା କେମିତି କ'ଣ ଲାଗୁଛି। ଦ୍ୱିପହରେ ବି ସେଇ ପରଟା କରିକି ଖାଇବି ଫେରେ। ଆଉ ମଟର ତରକାରୀ ନେଇଛି, ଦ୍ୱିପହରେ ଭଜା ହେରିକା ଅଛି, ଆହୁରି ମଟର ତରକାରୀ ଅଛି ବି ଖାଇବି। ଇଏ ଅଫିସ୍ ପଳେଇଲେଣି, କିନ୍ତୁ ଆମ ମହାରାଣୀକି ଡାକି ଡାକି ସେ ଜମା ଉଠୁନାହାନ୍ତି। ତନା ଉଠୁ। ଇସୁ, ଆଜି ବାଏ ବି କହିନୁ ବାପାକୁ। ମା ଧନ ଉଠ। କୁଟୁ କୁଟୁ କୁଟୁ। ଇସୁଲୋ, ଦେଖ ତ ଖେଳେନା ସବୁ କିଏ ନେଇଗଲାଣି, ଦେଖିଲୁ? ଦେଖ, ବାବା ବାବା ଆଇଲେ, ବାବା ଆଇଲେଣି। ମା ଉଠୁ ଧନ। ଏ ଗଧ ଭଳିଆ ଶୋଇଲା ବା ଇସୁ। ଏଇ ଉଠୁ। କ'ଣ ହେଇଛି? ବୋବଲ ବାଡଉଛୁ କାହିଁକି? ଆଁ, କ'ଣ ହେଲା ମା? ନିଦ ମାଡୁଛି? ଆଁ, ହଉ, ଆଖି ଆଖି ମକଚ ନା, ଉଠୁ, ମୁଁ ଧୋଇଦେବି, ଦାନ୍ତ ଘଷେଇଦେବି, ଉଠୁ। ଶୋଇଛୁ, ଲାଗିବିନି ଆଉ କେହି ଯା ଶୋଇବୁ। ଉଠୁ, ଦ୍ୱିପହରେ ଶୋଇବୁ, ଉଠିଯା, ସେତିକି ଶୋ, ଉଠିଯା ମୋ ଧନ, ଉଠି। ଦେଖିଲୁ ବାପା ପଳେଇଲେଣି। ଦେଖ ବାପା ପଳେଇଲେଣି ଅଫିସ୍ ଟିଫିନ୍ ନେଇକି। ତୁ ତୋ ପାଇଁ ପରଟା କରିଛି, ପରଟା ଖାଇବ ମୋ ଝିଅ। ଉଠିଯା, ଖାଇବୁନି? ଉଠୁ ବା ଗୁଗୁଲି, ଟୁକୁ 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 ଟୁଟୁନି ମା ଉଠୁ। ଇଛୁଲୁ, ଏ ଧନ ଜମା ଉଠୁନି। କାଖେଇଲେ ତାକୁ ଉଠିବ, କାଖେଇକି ବୁଲେଇ ଦେଲେ ଉଠିବ ଯାଇକି। ଜମା ଉଠୁନି ଫୁଲେଇ ମୋର। ଉଠିଯା ଗୁଗୁଲୁଟା। ଦେଖନ୍ତୁ ସାଙ୍ଗମାନେ, ଇସୁ ମୋ ମୁଣ୍ଡ କୁଣ୍ଡେଇ ଦଉଛି। ମା, ଚୁଟି କ'ଣ ହେଇଛି ଲୋ? କ'ଣ ଜଟ ହେଇଯାଇଛି? ଆଉ ତୁ ଇଏ କରିଦେ, ଆଉ ତୁ ଠିକ କରିଦଉନୁ, ଜଟ ହେଇଯାଇଛି ଯଦି। ଆଉ ମୋର ଚୁଟି ପ୍ରବଳ ଝଡ଼େ। ଝିଅ ବେଶୀ, ସେଇ ଝିଅ ଜନ୍ମ ହେଲା ପରଠୁ, ସେଇ ଝିଅ ଜନ୍ମ ହେଲା ପରଠୁ ଗଲା ଝଡ଼ୁଛି ଝଡ଼ୁଛି ଝଡ଼ୁଛି। ମୋତେ କହୁଛି ଗାଧେଇଲୁ। ତ ମୁହଁଟା ଦେଖା, ସୁନ୍ଦରିଆ ମୁହଁଟା। ଏଇ ସୁ, ହାଇ କହିଦେ। ମୁଁ ଇସୁ। ହାଏ ଫ୍ରେଣ୍ଡସ୍, ଇସୁ ବୋପାଲ ଫୁଲେଇଟା। ମୁଁ ଆସିଥିଲି କୁଣ୍ଡେଇବି ବୋଲି, ସେ କ'ଣ ମୋତେ କୁଣ୍ଡେଇ ଦେଉଛି, ମୁଣ୍ଡ କୁଣ୍ଡେଇବି। ତାପରେ ତାର କେତେ ସାର୍ଟ ପ୍ୟାଣ୍ଟ ଗୁଡ଼ା ଥିଲା, ବର୍ଷା ହେଇଥିଲା, ସଫା କରିନଥିଲି। ତାପରେ ଝିଅର ସାର୍ଟ ପ୍ୟାଣ୍ଟ ଗୁଡ଼ା ସଫା କରିକି ସବୁ ଛାତ ଉପରେ ପକେଇଲି, ଆଇଲି। ତାପରେ ଘର ଫର ଅସନା ମସନା କରିଥିଲା, ସେଗୁଡ଼ା ସବୁ ସଜଡ଼ା ସଜଡ଼ି କରିକି ରଖାରଖି କଲି।
ତାପରେ ଆମର ତ ଆଜି ଭାତ ହେଇନି, ଯେମିତି କଲେ ସେମିତି ପାଇଲେ। ଆଉ ଚାଉଳ ଆଣିନାହାନ୍ତି ଯେମିତି ଖାଇବା ବନ୍ଦ ଆଜି, ଭାତ ଖାଇବା ବନ୍ଦ। ଆଉ ସେ ଆଇଲେ ନିଜେ କହିବେ। ତାଙ୍କୁ ମୁଁ କ'ଣ କହିଥିଲି ନା, ବାବୁଙ୍କୁ ଆଜି ଭାତ ଖାଇବା ପୁରା ବନ୍ଦ କରିଦେଇଛି ବାବୁଙ୍କର। କ'ଣ କହି ତାଙ୍କୁ କହିଥିଲି ଚାଉଳ ଆଣିବା ପାଇଁକି। କାଲି କ'ଣ କରିଛନ୍ତି ବାବୁ, ସରପ୍ରାଇଜ୍ ଦେବେ ବୋଲିକି 4ଟା 4:30ରୁ, ମୁଁ ବ୍ଲଗ୍ କରିନଥିଲି, ପଳେଇ ଯାଇଛନ୍ତି ଘରକୁ ଆଉ ସିଙ୍ଗଡ଼ା ଆଉ କ'ଣ ଜିଲାପି ଧରିକି। ସେଇଟା ମୁଁ ସର୍ଟ ଭିଡ଼ିଓଟେ ପକେଇଛି, ଆପଣ ଦେଖିଦେବେ। ଆଉ ବାବୁ ପଳେଇ ଯାଇଛନ୍ତି, ମେନ୍ ଜିନିଷ ଯେଉଁଟା ଚାଉଳ, ସେଇଟା ଆଣିନାହାନ୍ତି ଆଉ ଭୁଲି ଯାଇଛନ୍ତି, ଚାଉଳ ଆଣିନାହାନ୍ତି। ମୁଁ କହିଲି, ଆଉ ତମେ ତ ଚାଉଳ ଆଣିନ, କ'ଣ କେମିତି ରୋଷେଇ ହେବ? ନା ହଁ, ଖାଇଦେବା, ଗୋଟେ ଦିନ କଥା। ଯେମିତି ଚାଉଳ ଆଣିଲେନି ସେମିତି ଖାଇବା ବନ୍ଦ। ଭାତ ଦେଲିନି ଖାଇବାକୁ, ଖାଇବା ବନ୍ଦ କରିଦେଲି। ରାତିରେ ଯାଇକି ଆଜି ଆସିବେ, ଯେଉଁ ସନ୍ଧ୍ୟାବେଳେ ଅଫିସରୁ ଆସିବେ, ସେତେବେଳେ ଯାଇକି ଚାଉଳ ନେଇକି ଆସିବେ। କାଲି ନେଇକି ଆସିଥିଲେ, କ'ଣ ପରିବା ହେରିକା କ'ଣ ଆଣିଥିଲେ, ଆଉ ସେଇ ସିଙ୍ଗଡ଼ା ଆଉ ଜିଲାପି ଆଣିଥିଲେ। ତାପରେ ମୁଁ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇଥିଲି, ଝିଅ ପାଇଁ ବେଲୁନ ଆଣିଥିଲି, ଚକୋଲେଟ୍ ଆଣିଥିଲି। ଆଉ ଚକୋଲେଟ୍ ଖାଲି କହୁଛି ମାମା ଆଣିବୁ ଆଣିବୁ, ଆଣିଲେ ନା ଖାଉନି, ଫୋପାଡ଼ି ଦେଉଛି, ନହେଲେ ମୋତେ ଦେଇ ଦେଉଛି ଖାଇବାକୁ। ତାପରେ ଆଉ ମୋମୋ ଆଣିଥିଲି। ଦେହ ଟିକେ ଭଲ ଲାଗୁନି ତ ମୋମୋଟା ଟିକେ ରାଗୁଆ ରାଗୁଆ ବନାଏ, ସେଥିପାଇଁ ମୋମୋଟା ଆଣିଥିଲି, ଭଲ ଲାଗିବ ବୋଲି ଖାଇବାକୁ। ମୋମୋ ବି ଖାଇଥିଲୁ। ଆଉ କାଲି ତ କିଛି ବ୍ଲଗ୍ ହେରିକା ବନେଇ ନଥିଲି। ଆଉ ଏମିତି କଥା। ଆଉ ଆଜି ଆସନ୍ତୁ, ବହେ ଝଟାପଟା କଳି କରିବି, କ'ଣ ପାଇଁ ଚାଉଳ ଆଣିଲନି ବୋଲି। ଆଉ ପରଟା ଖାଇକି ରହିଯିବୁ, ଆଉ କ'ଣ କରିବୁ। ଆମେମାନେ ଯେଉଁମାନେ ଭାତ ଖାଉ କେମିତି ଲାଗେ ଜାଣିଥିବେ। ଆଉ ଆସନ୍ତୁ, କେତେବେଳକୁ ଆଉଛନ୍ତି। ସକାଳେ ପରଟା ଖାଇଥିଲି, ଆଉ ପରଟା ଖାଇବାକୁ ଇଚ୍ଛା ହେଲାନି। ମୁଁ ନେଇ ଆସିଛି ଟିକେ ମଟର ଆଳୁ କଷା ଯେଉଁ ନେଇ ଆସିଛି ଏଠି। ତା ଦେହରେ ପିଆଜ ଟିକେ ପକେଇ ଦେଇଛି, ଟମାଟୋ ଟିକେ ପକେଇ ଦେଇଛି, ବିଟ ଲୁଣ ପକେଇ ଦେଇଛି। ଏଟାକୁ ଗୋଳେଇ ଦେଇକି ଏଟାକୁ ଖାଇଦେବି। ଏଟା ତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଝିଅ ପାଇଁ କରିଥିଲି ଡାଲି, ଆଉ ତାକୁ ରୁଟି ଡାଲି ତାକୁ ଖୁଆଇ ଦେଇଛି ଝିଅକୁ। ଆଉ ଯାଇକି ଚାଉଳ ଆସିଲେ ଆମର ଭାତ। ହଁ ମା, କୁହ। ଦିଦି ଗାଧଉଛି, ଗାଧେଇ ସାରିଲେ ମୁଁ ତତେ ନେଇଯିବି ତା ପାଖକୁ, ହେଲା? ଯା, ତୁ ବସିକି ଟିକେ ଖେଳିଦେ, ମୁଁ ନେଇଯିବି। ମୋ ଧନ, ମୋ ମାମା ଖାଇସାରୁ, ମୁଁ ଖାଇଦିଏ, ନେ ଯିବା, ହେଲା? ନହେଲେ ନାହିଁ, ମୁଁ ଖାଇବିନି। ତୁ ଖାଇସାରିଲୁନି ଟି, ମତେ ଭୋକ କରୁନି। ବଢ଼ିଆ ଲାଗୁଛି। କି ଶାନ୍ତି! ଓହୋ, ଟମାଟୋ, ପିଆଜ ଆଉ ଟିକେ ସେଉ ଫେଉ ଧନିଆ ପତ୍ର ଥିଲେ ପକେଇଲେ ବଢ଼ିଆ ଲାଗିବ। ହଁ ମା। ହୁଁ ହୁଁ କଣ ହେଲା? ହଁ, କହୁନୁ। ମୁଁ ଖାଇସାରିଲିଣି। ଆଜି ଟିକେ ଖରା ହଉଛି, ମେଘୁଆ ପାଗ ହେଇଥିଲା, ଆଜି ଟିକେ ଖରା ହଉଛି। ଖାଇଦେଲି, ପେଟ ପୁରା ଶାନ୍ତି, ପୁରା ମାନେ ଭୋକ ଇଏ ହେଇଗଲା। ଆଉ ପରଟା ଫରଟା କରିବାକୁ ଇଚ୍ଛା ହେଲାନି, ସକାଳେ କରିଥିଲି ନା ଖାଇଥିଲି। ମା, ପାଟି ନା, କଣ କହୁଛୁ? ନା ନା, କହୁଛି ସବୁ ଯାକ ଚାମଚ ଯୋଉ ଅଛି ମତେ ଦେ। ନେଇକି ସବୁ ଯାକ ଚାମଚ ନେଇକି ଇଆଡ଼େ ସାଡ଼େ ଇଆଡ଼େ ସାଡ଼େ ଫୋପାଡ଼ି ଦବ ଦୁଷ୍ଟ। ଗୋଟେ ଦିଟା ଦେଇଛି, କହୁଛି ସବୁ ଯାକ ଦେ। ପାଣି ପିଇଦେଲେ ପୁରା ଶାନ୍ତି। ପେଟ ପୁରା ଶାନ୍ତି। ଏ ଚାମଚ ରଖ ଇସୁ, ମୁଁ ଯାଉଛି ତାକୁ ଶୁଆଇବି। ଟାଇମ୍ ହେଇଗଲାଣି 7ଟା। ଇଏ ଅଫିସରୁ ପଳେଇ ଆସିଲେଣି। ଝିଅ ପାଇଁ ଟିକେ ସିମେଇ ବନଉଛି। ଆଉ ଏଠି କିଣା ହେଇକି ଆସିଲା ଆମର ଚାଉଳ, ଆଉ କିଣିକି ଆଣିଛନ୍ତି ଲାଉ, ବାଇଗଣ, ଟମାଟୋ କିଣା ହେଇକି ଆସିଛି। ଆଉ ମସଲା ମସଲି, ଲଙ୍କା ପାଉଡର ଏଗୁଡ଼ା ସବୁ ଆଣିଛନ୍ତି, ମସଲା ହେରିକା ନଥିଲା। ଏଠି ଭାତ ବସେଇ ଦେଇଛି, ଆମେ ଦିନ ସାରା ଭାତ ଖାଇନୁ ତ। ଏଟା ଭାତ ଫୁଟିଲାନି ଲୋ ମା। ଆଉ ଏଠି ଅଳ୍ପ ଯୋଡ଼େ ସୋୟାବିନ୍ ଥିଲା, ତାକୁ ପାଣିରେ ବତୁରେଇ ଦେଇଥିଲି।
ଆଉ ଏଠି ତରକାରୀ କରିବା ଯାଏ, ବାଇଗଣ ଗୋଟେ ପୋଡ଼ିଦେବା, ଖାଇବା ଚକଟିକି। ଏଠି ଦେଖନ୍ତୁ, ବାଇଗଣ ମୁଁ ପୋଡ଼ୁଛି। ବାଇଗଣ ଆଉ ଟମାଟୋ ପୋଡ଼ିକି ଚକଟିକି ଖାଇବୁ। ଆଉ ଏଠି ବୁଟ ଆଳୁ ଭଲରେ ଧୋଇ ଦେଇଛି। ଏଠି ମସଲା ରେଡ଼ି କରୁଛି। ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା, ତଳେ ଅଛି ଜିରା ଆଉ ଅଦା ଟିକେ। ଅଦା, ଟମାଟୋ ହେରିକା ପୋଡ଼ି ସାରିଲାଣି। ଟମାଟୋ, ବାଇଗଣ, ଏଇଟା ଦୁଇଟା, ସରି, ଦୁଇଟା ବାଇଗଣ, ଏଇଟା ଗୋଟେ ଟମାଟୋ ଅଛି। ଆଉ ଏଠି ମସଲା କଷା ଚାଲିଛି। ମସଲା ଭଲରେ କଷି ହେଇଗଲେ ଏଇଟା ବୁଟ ଆଉ ଏଠି ସୋୟାବିନ୍ ଅଳ୍ପ ଟିକେ ଥିଲା, ଖରାପ ହେଇଯିବ କାଳେ, ବତୁରେଇ ଦେଇଛି। ଏକାଥରେ ଆ ଦେହରେ ପକେଇଦେବି, ସିଟି ହେଇଗଲେ ହେଇଗଲା। ଆଉ ଭାତ ତ ସରିଗଲାଣି। ଝିଅ ପାଇଁ ଦେଖିବା ଟିକେ ଖିଚିଡ଼ି କରିଦେବା ଝିଅ ପାଇଁ। ଏଇଟା ହେଇଗଲା, ଭଲରେ କଷିଦେବା। ଇଏ ଶୋଇଥିଲେ, ଆସିଲେ ଏବେ ଟିକେ ମସଲା କଷାକୁ ଗୋଟେ ଏଇଟା ଗୋଟେ ଆଣିଛନ୍ତି, ଲଙ୍କା ପାଉଡ଼ର ଆଣିଛନ୍ତି, ଜଷ୍ଟ ଟିକେ ମାନେ କଲର୍ ହେବା ପାଇଁକି, ଆଉ ଏଇଟା ରାଗ ଲାଗିବନି। ଆଉ ଆଜି ବାବୁଙ୍କୁ ଆଜି ପୁରା ଉପାସ ରଖିଦେଇଛି, ଆଜି ଖାଇବାକୁ ଦେଇନି। ମୁଁ କହିଥିଲି, ତାଙ୍କରି ଭୁଲ, ମୁଁ ତାଙ୍କୁ କହିଥିଲି ଚାଉଳ ଆଣିବାକୁ, ଚାଉଳ ଆଣିନଥିଲେ ବୋଲିକି ଆଜି ଭାତ ଖାଇ ନ ଖାଇକି ଦ୍ୱିପହର ଟାଇମ୍ଟା ଭାତ ଖାଇବା କଥା, ତାଙ୍କୁ ପରଟା ଦେଇକି ତାଙ୍କୁ ଉପାସ ପକେଇଦେଲି। ଭାତ ଖାଇନ, ଚାଉଳ ଆଣିନ କାହିଁକି? ଆଣିନଥିଲା କ'ଣ ପାଇଁ?
କଣ ପାଇଁ ଆଣିନଥିଲି ଜାଣିନୁ ତୁ? କଣ ପାଇଁ ଆଣିନଥିଲି?
କ'ଣ ପାଇଁ ଆଣିଥିଲେ? କ'ଣ ପାଇଁ ଆଣିଲନି କହୁନ? ଯାହା ତ
ଦେହ ନଥିଲା, ଗଲୁ ଆଣିଥାନ୍ତୁ, ଖାଇବୁ ଖାଲି।
ଆଁ, ତମେ ତ କୁହ ଏଠୁ ଚାଉଳ ଆଣିବୁନି ବୋଲିକି।
ଜାଣିବୁନି ତ ଅସୁବିଧାରେ ଆଣିବୁନି।
ମତେ କହିଲନି ତାହେଲେ, ମୁଁ କାହିଁ ଜାଣିଲି? ମୁଁ ଏ, ଗାଲୁଆ ଲୋକଟା ନା କଣ ତମେ?
କହିବ ଖାଇବୁ।
ରହିଥା, କାଲି ଯେତେବେଳେ ଆସିଲ ସରପ୍ରାଇଜ ଦବାକୁ 4ଟା
ଖାଲି ଖାଇ ଆଣିଛୁ।
ଶୁଣ ଶୁଣ, ତମେ କହିଲ ବା, କହିଲ କଣ ସରପ୍ରାଇଜ ଦେବି ବୋଲି, 4ଟା ବେଳୁ ଆସିକି ହାଜର ସେ।
ସରପ୍ରାଇଜ, ମୋ ଦେହ ଭଲ ଲାଗେ ବୋଲି ସରପ୍ରାଇଜ, ଆଉ ସବୁ ଭଲ ଆଉ।
ତମେ ପଳେଇ ଆସିଲ, ଆସିକି ଦେଖିଲା ବେଳକୁ ଚାଉଳ ଫାଉଳ ଆଣିନ, ସିଙ୍ଗଡ଼ା ଜିଲାପି ଏଇଗୁଡ଼ା ନେଇ ପଳେଇ ଆଇଛ, ମେନ୍ ଜିନିଷଟା ଭୁଲି ଯାଇଛ।
ସିଙ୍ଗଡ଼ା ବାଟରୁ ଆଣୁଛୁ ନା ଆଉ?
ହଁ, ହଉ ହେଲା, ଉପାସ
ବର୍ଷା ହଉଥିଲା, କିଏ ଯାଇଥାନ୍ତା କୁଆଡେ?
ଉପାସ ରହିଲଟି?
ଉପାସ କଣ, ପରଟା ଖାଇକି ଉପାସ।
ଆଉ ପରଟା ଆଉ ବିନା ଚାଉଳ ଭାତରେ ତମକୁ ରଖିଦେଲି ଆଉ।
ନହେଲେ କଣ ହେଇଯିବ?
ହୁଁ, ପାଣି ନିଅ ମ, ଖାଲି ଘାଣ୍ଟି ପକଉଛ। ଆଜି ଗୋଟେ ଲୋକ ପୁରା ଉପାସ, ବିନା ଭାତ ଖାଇକି ତମକୁ ରଖିଦେଲି।
ଉପାସ କଣ, ପରଟା ଖାଇଛି, ଉପାସ ହେଇଯାଉଛି। ଭାତ ଖାଇଲେ ଭାତ ହେଲା, ଜଲ୍ଦି ଭାତ କର, ଖିଆ ହବ।
ଭାତ କରିସାରିଲାଣି ତ? ଭାତ କରିସାରିଲାଣି, ପୋଡ଼ାପୋଡ଼ି କରିସାରିଲାଣି, ଖାଲି ଏ ତରକାରୀଟା ହେଇଗଲେ ହେଇଗଲା। ତମକୁ ଏମିତି ମୁଁ ଯାହା କହୁଛି ତମେ ତ କାହିଁ ଖାଇ ଗୋଡ଼େଇଲା ଭଳିଆ ହଉଛ?
ଆ।
ଖାଇ ଗୋଡ଼େଇଲା ଭଳିଆ କଣ ହଉଛ? ଖାଇଦିଅ ଖାଲି ସାଙ୍ଗେ ସାଙ୍ଗେ ତ ଖାଲି ରିଆକ୍ଟ, ଯାହା କହିଲେ ସାଙ୍ଗେ ସାଙ୍ଗେ ରିଆକ୍ଟ ଫଡ଼ବାଡ଼େ ଆଁ।
ଗାଲୁଆ ଲୋକକୁ ଆଉ କଣ କରନ୍ତି?
ନା, ନିଜେ ତ ଭାରି ଭଲ ଲୋକଟା ନହେଲେ।
ଦେହ ଗାଲୁଆ, ଅଷ୍ଟ ଗାଲୁଆ।
କଣ?
ଅଷ୍ଟ ଗାଲୁଆ ଲୋକଟା।
ତମଠୁ କମ ଅଷ୍ଟ।
ଯାହାଟା ଥୁଆ ହେଇଥିବ ଥୁଆ ହେଇଥିବ, ପରିବା ଆସିବ ଥୁଆ ହେଇଥିବ, ଏମିତି ଥୁଆ ହେଇଥିବ, କହିଲେ
ତମେ ତ ସଜାଡି ଦଉଛ।
ମୁଁ କାଇଁ ସଜାଡ଼ିବି? ତୁ ସଜାଡୁନୁ।
କାହିଁକି ତମେ ତ ସଜାଡି ଦଉଛ? ତମେ ଆଜି ପରିବା ଆଣିଲ, ତମେ ଆଣିକି ସଜାଡି ପକେଇଲ, ମତେ କଣ କହୁଛ?
ତୁ ଥୋଇ ସଜାଡ଼ିବୁ।
ମା, ମୁଁ ମୋର ଥୋଇଥାନ୍ତି, ମୁଁ ଆଇଲା ବେଳକୁ।
କାଇଁ ତୁ ଥୋଇବୁ କଣ 2 ଦିନ ପରେ?
ହଁ, ଆଣିବେ ନିଜେ ନିଜେ ସାଙ୍ଗେ ସାଙ୍ଗେ
ଆଉ ସଡ଼ା ବାଇଗଣ ଧରିକି ଆଇଛି।
ଏ ଯା ମ, ସଡ଼ା ବାଇଗଣ କୋଉଠି ଧରିକି ଆଇଛି? ଆଜି ତ ରହିଲାଠୁ ସଡ଼ା। ହଉ ଦେଖିବା, ତମେ ବାଇଗଣ ଆଣିଛ କେମିତି ସଢିବନି।
ଦେଖିବା।
ହଁ, ଦେଖିବା, ଦେଖୁଥାଅ ବସିକି।
ଲଙ୍କା ଆଣିଛି ନା 6
ଯାବେ ଗାଲୁଆ ଲୋକ, ଗାଲୁଆ। କଣ ଲଙ୍କା?
6 ଦିନ ସଢିବନି।
କଣ ଲଙ୍କା?
ହୁଁ।
ଲଙ୍କା ଏମିତିଆ ଲଙ୍କା ଆଣିଛ, 6 ଦିନ ରହିଲେ ବି ସରିବନି।
ଆଉ? ସେ ଦେଶୀ ଲଙ୍କା।
ଦେଶୀ ଲଙ୍କା ରାଗ।
ଏଇ ଖାଉନୁ ଗୋଟେ।
ତମେ ଖାଉନ ଲଙ୍କା। କଣ ଗଲୁ ଖାଇବା ଲଙ୍କା କମ୍ପିଟିସନ, କିଏ ଲଙ୍କା ଖାଇକି ରହିପାରିବ?
ତୁ ଖାଇପାରିବୁନୁ।
ବିନା ପାଣି ପିଇକି?
ପାଣି ନାହିଁ।
କ୍ୟାମେରା ଆଣି ମୁହଁଟା କଣ ମାରି ଦଉଛ? ହଉ, ଏଠି ଆମର ବାଇଗଣ ଆଉ ଟମାଟୋ ଚକଟା ହେଉଛି। ତା ଦେହରେ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଫୁଣ ପକେଇକି ସାର୍ ପୁରା ଚକଟା ଚକଟି କରିକି ପୁରା ପାଗ କରିଦେଉଛନ୍ତି। ଇଏ ବଢ଼ିଆ ଆଗେ ଚକଟା ଚକଟି କରିଦିଅନ୍ତି। ଇଏ ଚକଟିଲେ ମୋତେ ଖାଇବାକୁ ଭଲ ଲାଗେ। ମୁଁ ଚକଟି ପାରେନି, ମୋ ହାତ ଫାତ ପୋଡ଼ା ହୁଏ ବୋଲି ମୁଁ କୁହେ ତମେ ଟିକେ ଚକଟି ଦିଅ, ରାଗ ଫାଗ ମାନେ ମୋ ହାତ ଜଳେ ଟିକେ। ଆଉ ସିଏ ବି ଆଳୁ ହଉ କି ଯେଉଁ ଜିନିଷଟା ହଉ, ଚକଟା ଚକଟି କରିଦେଲେ ପୁରା ମୋତେ ଶାନ୍ତି, ମୁଁ ପୁରା ଖାଇ ଭଲରେ। ମୁଁ କହିଲି ତମେ ଟିକେ ଚକଟି ଦିଅ, ଆଉ ସିଏ ତାଙ୍କର ବସିକି ପାଗ କରୁଛନ୍ତି। ଆଉ ସେତିକିବେଳେ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି, ମୁଁ ସେତିକିବେଳେ କଥା ହେଉଥିଲି ଆମ ଭାଉଜଙ୍କ ଜଣଙ୍କ ସାଙ୍ଗରେ, ଫୋନ୍ରେ କଥା ହେଉଥିଲି, ଆଉ ସେଇ ଟାଇମ୍ରେ କିଛି କହିନି, ଭଏସ୍ ଓଭର୍ ଦେଇଦେଲି। ଆଉ ଏଇଟା ଏବେ ଝିଅ ରାତିରେ ଖାଇବ, ତା ପାଇଁ ଟିକେ ଖେଚିଡ଼ି ବନେଇଛି। ଏଇଟା ହେଉଛି ଖେଚିଡ଼ିଟା ବନେଇଛି, ଟମାଟୋ ଆଉ ମୁଗ ଡାଲି, ଭାତ ମାନେ ଚାଉଳ ପକେଇଥିଲି, ତାପରେ ଚିନି ଟିକେ, ଲୁଣ, ହଳଦୀ, ଆଉ ତାକୁ ସିଟି ମାରିକି ଏମିତି କରିଛି। ଆଉ ଖେଚିଡ଼ିଟା ଖାଲି ଲୁଣ ହେରିକା ପକେଇଛି, ବଢ଼ିଆ ଟେଷ୍ଟି ହେଇଛି। ଇସୁ ଖାଇବ କି ନାହିଁ? ସିଏ ଖାଇଦେବ, ସିଏ ଖାଇଦେବ ବସିକି। ଆଉ ସିଏ ଖାଇସାରିଲା ପରେ ଆମେ ଖାଇବୁ। ଆଉ ମୁଁ ଚାଖିଥିଲି ଖେଚିଡ଼ି, ହଁ, ଜିରା ଛୁଙ୍କ ମାରିଛି। ଆଗ ଛୁଙ୍କ ଦେଇକି ତା ଦେହରେ ଏଗୁଡ଼ା ସବୁ ପକେଇକି ତାପରେ ପାଣି ଦେଇକି କରିଛି। ଏଇଟା ବଢ଼ିଆ ଟେଷ୍ଟି ହେଇଛି, ଛୁଆଙ୍କୁ ଦେଲେ ଆରାମସେ ଖାଇଦେବେ। ଆ ନା, ଆଉ କ'ଣ ରୁଟି କରିବି ବୋଲି ଆଜି ତ ସେ ଦିନରେ ଭାତ ଖାଇନଥିଲା, ସେଥିପାଇଁ ତା ପାଇଁ ଟିକେ ଖେଚିଡ଼ି ବନେଇଦେଲି। ଆଉ ଝିଅ ଆସ ଆ। ଏବେ ଝିଅ ଖାଇସାରିଲେନି, ଏବେ ଆମେ ଆଣିକି ଖାଇଦେଉଛୁ ଭାତ, ତରକାରୀ ଆଉ ଏଇଟା ଆମର ବାଇଗଣ ଚକଟା ହେଇଛି, ରସୁଣ ବାଇଗଣ, ଟମାଟୋ,
ବାଇଗଣ, ଟମାଟୋ, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା।
କଳିଆ ଲୋକ, କଳିଆ ଲୋକ, କଳିଆ ଲୋକ।
ଖାଇବା ଲୋକ ଖାଅ, ନ ଖାଇଲେ ଆଗ ରାସ୍ତା ଦେଖ।
କ'ଣ?
ଖାଇବା ଲୋକ ଖାଅ, ନ ଖାଇଲେ ଆଗ ରାସ୍ତା ଦେଖ।
ଅନେଇ କଥାବାର୍ତ୍ତା କରୁନ, ଚୋରଙ୍କ ଭଳିଆ ତଳକୁ ଅନେଇ କଥା।
ହେ?
ଚୋରଙ୍କ ଭଳିଆ ତଳକୁ ଅନେଇ କଥା।
ଚୋର କଣ ତଳକୁ କରି କଥା କହନ୍ତି?
ଭାତ ଟିକେ ଯେତେ ଯାହା ଖାଇଲେ ଭାତ ଟିକେ ଖାଇଲେ ଶାନ୍ତି। ମୁଁ ତ ପରଟା ଫରଟା ଆଉ ଦ୍ୱିପହରେ କିଛି ଖାଇଲିନି, ଦେଖେଇଥିଲି ସେଇ ତରକାରୀ ଦିହରେ ପିଆଜ ଆଉ ଟମାଟୋ ଟିକେ ପକେଇକି ଖାଇ ଦେଇଥିଲି। ତଥାପି ଟାଇମ୍ କେତେଟା? 10ଟା ହବନି। ଆଉ ଇଏ ତ ଆମର ଚକଟା ଚକଟି ଭଲ କରନ୍ତି, ବାଇଗଣ, ଟମାଟୋ, ଆଳୁ ଫାଳୁ ଚକଟା ଚକଟି କରିଦେଲେ ଶାନ୍ତି ପୁରା ଖାଇବା।
ଖାଇ ଜାଣିଛୁ, ଖାଲି କରିବୁନୁ କିଛି।
ତମେ ଯାହା ହାତରେ ଯୋଉଟା ଭଲ ହୁଏ ନା, ମୋ ହାତରେ ଭଲ ହୁଏନି, ତମ ହାତରେ ଭଲ ହୁଏ, ମୁଁ କଣ କରିବି?
ଖୁଆଇଦେବି ନା ଆହୁରି।
ଖୁଆଇ କୋଉଠି ଦଉଛ କି? ଖୁଆଇ
ନା, ସେଇଟା ବି ବାକି ଅଛି ଆହୁରି ଆଉ।
କୋଉଠି ଖୁଆଉଛ? ଖୁଆଇ ଦଅ ତ, ତାପରେ କହିଲେ ଶୋଭା ପାଆନ୍ତା। ଖୁଆଉନ ତ।
ଭିଡ଼ିଓ ଖୋଜେ ପାଇବୁ।
ହୁଁ?
ଭିଡ଼ିଓ ଖୋଜିଲେ ପାଇବୁ।
ମୁଁ ପାଉନି।
ହୁଁ।
ଭିଡ଼ିଓ ନାହିଁ। ଖାଲି କଳି କଳି। ଓହୋ। ପୁରା ଶାନ୍ତି ଶାନ୍ତି ଶାନ୍ତି। ହଁ।
ସଇଲା ସଇଲା, ବନ୍ଦ କରିଦେ। ସେ କହିଥିଲି ସରିଲେ ବନ୍ଦ କରିବୁ। ଇସୁ କହୁଛି ବାବା କଣ ବସିକି।
ୟାଙ୍କର ମୋର ବସିକି କଥା ହଉଥିଲୁ। ଏଇ ଗଲୁ, ଏଇ ଇସୁ ତମକୁ କଣ କହିଲା?
କହୁଛି ଏତେ କଥା କହନି, ପାଟିରେ ଘା ହେଇଯିବ।
ଡାକ୍ତର ପାଖକୁ ଯିବୁ।
ଡାକ୍ତର ପାଖକୁ।
ଆମେ ଗପୁଛୁ ବୋଲି କହୁଛି, ବାପା ଏତେ କାହିଁ ଗପୁଛ, ପାଟିରେ ଘା ହେଇଯିବ।
ତୁ ଗପୁଛୁ, ତୋ ପାଟିରେ ଘା ହେଇଯାଉଛି।
ଇସୁ ଅନେଇଲୁ, ଚୁଟି କରିଛୁ, ଦେଖେଇଲୁ। ଏଇ ଇସୁ, ସମସ୍ତଙ୍କୁ ଦେଖେଇଲୁ। ଦେଖନ୍ତୁ, ଆଣିକି ଟାୱେଲ ଆଣି।
Guys, ଏଇଟା ମୋ ଚୁଟି।
କହିଦଉନୁ। ହଁ, ଆଉ ମୁଁ କ୍ଲିପ୍ ଲଗେଇଛି, କହୁନୁ ସବୁ।
ମୁଁ ବକ ବକ ହଉଛି, ମୋ ପାଟିରେ ଘା ହବ।
ନାଇଁ ଲୋ ବାପ, ଯା। ବାପା କାହିଁ ଏମିତି କହିଲା? ବାପାକୁ ପାଟି କଲି, ତତେ କାହିଁ ପାଟି କରିବି? ବାପାକୁ ପାଟି କଲି। ବାପା କାନ୍ଦୁ ମାଲୋ। ଏ ମୋବାଇଲ କି ବାଡଉଛୁ, ସାଙ୍ଗମାନେ କାନ୍ଦିବେନି? କଣ ହଉଛନ୍ତି ଏ ଦି ଜଣ?
ପାଟିରେ ନାହିଁ।
ପାଟିରେ ପାନିଆ ପୁରା ନଲ ଝିଅ।
କଣ କହୁଛୁ?
ଆମେ ଏଇଠି ଗଡୁଛୁ, ଆଉ ଟିକେ ଗଲେ ଶୋଇବୁ ଆଉ।
ବାଘ ପ୍ୟାଣ୍ଟ ନେଇଗଲା।
ଏ ବାପା ଝିଅ, ତମେ ଭିଡିଓ ଏଣ୍ଡ କର।
ଆଉ
ଭିଡିଓ ଏଣ୍ଡ କର।
କଣ କହିଲା?
ଭିଡିଓ ଏଇଠି ଏଣ୍ଡ କରିବା।
Good night friends.
ରହିଲୁ, ଦେଖାହବ ନେକ୍ସଟ ଭିଡିଓରେ। ଯଦି ଭିଡିଓଟି ଭଲ ଲାଗିଛି
ତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ମାଲୋ। Bye, good night.
Bye, good night.
Love you all.
ଜୟ ଜଗନ୍ନାଥ।
ମୁଣ୍ଡିଆ ମାରି କହ ବୋପାଲୋ।
ଜୟ ଶ୍ରୀରାମ।
ଜୟ ହନୁମାନ। ଜୟ ହନୁମାନ।
ଜୟ ହନୁମାନ, ଜୟ ଶ୍ରୀରାମ।